ପ୍ରଚାରରେ ଦୁଲୁକୁଛି ଧାମନଗର। ସରଗରମ ହେଉଛି ଧାମନଗର ରାଜନୀତି। ନିର୍ବାଚନ ତାରିଖ ଯେତେ ପାଖଉଛି, ଧାମନଗର ରାଜନୀତି ସେତେ ଉଷ୍ମ ହେଉଛି। ସେପଟେ ଜମୁଛି ପ୍ରଚାର। ତିନି ଦଳ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ରୋଡ୍ ଶୋ ଏବଂ ହେଭି ୱେଟ୍ଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ବିଜେଡି ଓ ବିଜେପି ପକ୍ଷରୁ ବହୁ ହେଭିୱେଟ୍ ଆସି ପ୍ରଚାର ମଇଦାନରେ ଜନମତକୁ ପ୍ରଭାବିତ କରିବା ପାଇଁ ଦମ ଲଗାଇଛନ୍ତି। ତା ସହିତ ପଞ୍ଚାୟତ ଏବଂ ମୁଖ୍ୟ ମୁଖ୍ୟ ସ୍ଥଳରେ ସଭା ସମିତିର ଆୟୋଜନ କରୁଛି ବିଜେଡି। ସଭା ସମିତି ଜରିଆରେ ସାଂସଦ, ବିଧାୟକ, ମନ୍ତ୍ରୀ ଏବଂ ପ୍ରାର୍ଥୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ସମ୍ବନ୍ଧରେ ମତ ରଖିବା ସହିତ ଦଳର ଆଭିମୁଖ୍ୟ ଜନସେବା ଉପରେ ଆଧାରିତ ବୋଲି ଧାମନଗର ଏବଂ ତିହିଡ଼ିବାସୀଙ୍କୁ ଅବଗତ କରାଉଛନ୍ତି। ତା ସହିତ ଅବନ୍ତୀ ଦାସଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବା ପାଇଁ କରୁଛନ୍ତି ଅନୁରୋଧ। ସେପଟେ ବିଜେପି ମଧ୍ୟ ପ୍ରଚାରରେ କୌଣସି କମି କରିନି। ଗାଁ ଗାଁ ବୁଲି ବାବା ବିଷ୍ଣୁ ସେଠୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଧାମନଗର ବିକାଶ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଅନୁକମ୍ପା ଭୋଟକୁ ନେଇ ଆଶାବାଦୀ ରହିଛି ବିଜେପି। ସେଭଳି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ସୁର ରାଉତରାୟ। ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ନେଇ କଂଗ୍ରେସକୁ ଜିତାଇବା ପାଇଁ ସୁର ଭିଡ଼ିଛନ୍ତି ଅଣ୍ଟା। ସେପଟେ ଚର୍ଚ୍ଚାରେ ରହିଥିବା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ସ୍ୱାଭିମାନ ଲଢ଼େଇରେ ଜିତିବା ପାଇଁ ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ତେବେ ଗୋଟିଏ ପଟେ ବିଜେଡିର ବିଜୟ ନେଇ ହଲ୍ଲା ହେଉଥିବା ବେଳେ ଆଉ ଦିନେ କିମ୍ବା 2 ଦିନ ପରେ ମୁଖ୍ୟମନ୍ତ୍ରୀ ବ୍ୟାଟେଲ ଗ୍ରାଉଣ୍ଡକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଧାମନଗର ଉପରେ ଏହାର ପ୍ରଭାବ କେତେ ଦୂର ପଡ଼ିବ, ତାହା ତ ଧାମନଗର ବ୍ୟାଟେଲର ରେଜଲ୍ଟ ହିଁ କହିବ। ତେବେ ଦେଖିବାକୁ ବାକି ରହିଲା କାହା ପ୍ରଚାରରେ ରହିଛି କେତେ ଦମ ଏବଂ ଧାମନଗର ବ୍ୟାଟେଲରେ କିଏ ହାତଉଛି ୱିନର ମେଡାଲ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।